ଇଏ ହେଉଛି ହରିୟାଣାକୁ ନେଇ ଆସିଥିବା ଏକ୍ଜିଟ୍ ପୋଲ୍। 90ଟି ଆସନ ରହିଛି ଏବଂ ଏଇ 90ଟି ଆସନ ଭିତରେ କେଉଁ ଯେଉଁମାନେ ରିସର୍ଚ୍ଚ କରିଛନ୍ତି ବା ରିପୋର୍ଟ ଆଣିଛନ୍ତି, କେଉଁ ସର୍ଭେ ସଂସ୍ଥା କାହାକୁ କେତେ ନମ୍ବର ଦେଇଛନ୍ତି, ଆମେ ସେ ସଂକ୍ରାନ୍ତୀୟ ତଥ୍ୟ ବର୍ତ୍ତମାନ ସମୟରେ ଦେଖିବା ଏବଂ ଗୋଟାଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି କେଉଁ ସଂସ୍ଥା କାହାକୁ କେତେ ନମ୍ବର ଦେଇଛି। ଦୈନିକ ଭାସ୍କର ଉପରେ ଆପଣ ନଜର ପକାନ୍ତୁ। ଦୈନିକ ଭାସ୍କର ଭାରତୀୟ ଜନତା ପାର୍ଟିକୁ 15ରୁ 20 ଆସନ ମିଳିବ, ଇଏ ଗୋଟିଏ ଆକଳନ ଦେଇଛି। କିନ୍ତୁ ବଡ଼ କଥା ହେଉଛି 90 ଆସନ ଭିତରୁ ଦୈନିକ ଭାସ୍କର 15ରୁ 29 ଭାରତୀୟ ଜନତା ପାର୍ଟିକୁ ଦେଉଥିବା ବେଳେ 44ରୁ 55 ଆସନ କଂଗ୍ରେସ ପାଖକୁ ଯାଇପାରେ, ଇଏ ଆକଳନ ମଧ୍ୟ କରୁଛନ୍ତି। ସେଭଳି ଜେଜେପି କଥା ଯଦି ଆମେ ଦେଖିବା, ଜେଜେପି ମାତ୍ର ଗୋଟିଏ ଆସନରେ ସୀମିତ ରହିପାରେ, ଇଏ ଆକଳନ ହେଉଛି ଦୈନିକ ଭାସ୍କରର। ଆଇଏନ୍ଏଲଡି ମଧ୍ୟ ଗୋଟିଏ ଆସନ ପାଇପାରେ ଆଉ ଅନ୍ୟାନ୍ୟ ଖାତାକୁ 4ରୁ 9 ଆସନ ଯାଇପାରେ। ବଡ଼ କଥା ହେଉଛି ଯେ ଦୈନିକ ଭାସ୍କରର ଇଏ ଆକଳନରେ କଂଗ୍ରେସ ଅଧିକ ସିଟ୍ ପାଉଛି ଏବଂ ଏ ଆକଳନ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତେବେ ଠିକ୍ ଏଇଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଚିତ୍ର ଯେ ହରିୟାଣାରେ କଂଗ୍ରେସ ପୁଣି ଥରେ ଆସିପାରେ ହୁଏତ ସରକାରକୁ। ଧ୍ରୁବ ରିସର୍ଚ୍ଚ ଉପରେ ଯଦି ଆମେ ନଜର ପକାଇବା ତେବେ ଭାରତୀୟ ଜନତା ପାର୍ଟିକୁ ସେ ମଧ୍ୟ 22ରୁ 29 ସିଟ୍ ମିଳିପାରେ, ଇଏ ଆକଳନ କରିଛି। ଇଏ ବଡ଼ କଥା ଅପୂର୍ବ, ଆପଣ ଦେଖିବେ ଯେ ଧ୍ରୁବ ରିସର୍ଚ୍ଚ କଂଗ୍ରେସକୁ ସେଇଭଳି ଢଙ୍ଗରେ ପୁଣି 50ରୁ 64 ଆସନ ଦେଇଛି। ଦୈନିକ ଭାସ୍କର 44ରୁ 54, ଧ୍ରୁବ ରିସର୍ଚ୍ଚ 50ରୁ 64 ଆସନ। ଜେଜେପି ଖାତା ଖୋଲି ନ ପାରେ, ସେହିଭଳି ଆଇଏନ୍ଏଲଡି ମଧ୍ୟ ଖାତା ନ ଖୋଲିପାରେ, ଅନ୍ୟାନ୍ୟ ଖାତାକୁ 2ରୁ 8ଟି ଆସନ ଯାଇପାରେ। ଇଏ ହେଉଛି ଧ୍ରୁବ ରିସର୍ଚ୍ଚ ସର୍ଭେ ସଂସ୍ଥାର ଆକଳନ। ପିପଲ୍ସ ପଲ୍ସ ଯଦି ଆପଣ ଦେଖିବେ 20ରୁ 32 ଆସନ ଯାଇପାରେ ଭାରତୀୟ ଜନତା ପାର୍ଟି ପାଖକୁ। ଏଠି ଆହୁରି ଟିକେ ଅଧିକ ଆସନ ସେମାନେ କଂଗ୍ରେସକୁ ଦେଇଛନ୍ତି ଯେ 49ରୁ 61 ପର୍ଯ୍ୟନ୍ତ ଆସନ ହୁଏତ କଂଗ୍ରେସ ନେଇଯାଇପାରେ। ସେହିଭଳି ଜେଜେପି ମାତ୍ର ଗୋଟିଏ ଆସନରେ ନିଜ ଖାତା ଖୋଲିପାରେ, କିନ୍ତୁ ଆଇଏନ୍ଏଲଡି ଏଠାରେ 3ଟି ଆସନ ପାଇପାରେ, ଇଏ ଆକଳନ ପିପଲ୍ସ ପୋଲ୍ସ କରିଛି। ସେଭଳି 3ରୁ 5 ଅନ୍ୟାନ୍ୟ ଖାତାକୁ ଯାଇପାରେ। ବଡ଼ କଥା ହେଉଛି ଯେଉଁ ସର୍ଭେ ସଂସ୍ଥା ଆକଳନ ଗୁଡ଼ିକ ଉପରେ ସମସ୍ତଙ୍କ ନଜର ରହିଥାଏ ବା ଇଣ୍ଡିଆ ଟୁଡେ ସି ଭୋଟରର ଆକଳନ ଉପରେ ଯଦି ଆପଣ ନଜର ପକାଇବେ, ସେ ମଧ୍ୟ 20ରୁ 28 ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, କିନ୍ତୁ 55ରୁ 58 ଆସନ କଂଗ୍ରେସ ପାଇପାରେ, ଇଏ ଆକଳନ ମଧ୍ୟ କରିଛନ୍ତି। ଜେଜେପି 2, ଆଇଏନ୍ଏଲଡି ଖାତା ଖୋଲିପାରିବ ନାହିଁ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ ଯେ 10ରୁ 14 ଇଏ ଗୋଟେ ବଡ଼ ନମ୍ବର ଅନ୍ୟାନ୍ୟ ଖାତାକୁ ଯାଇପାରେ, ଇଏ ଆକଳନ ମଧ୍ୟ କରାଯାଉଛି। ରିପବ୍ଲିକ ଭାରତ ମ୍ୟାଟ୍ରିକ୍ସର ଯଦି ଆପଣ ନଜର ପକାଇବେ, 18ରୁ 24 ଭାରତୀୟ ଜନତା ପାର୍ଟି, 52ରୁ 62 କଂଗ୍ରେସ ଆସନକୁ ଯାଇ ଖାତାକୁ ଯାଇପାରେ, ଜେଜେପି 3 ଆସନରେ ସୀମିତ ରହିପାରେ ଏବଂ ଆଇଏନ୍ଏଲଡି 3ରୁ 6 ଆସନ ନେଇପାରେ, 2ରୁ 5ରେ ଅନ୍ୟାନ୍ୟମାନେ ସୀମିତ ରହିଥାଇ ପାରନ୍ତି। ଇଏ ଚିତ୍ର ଆମେ ଦେଖୁଥିଲେ ବର୍ତ୍ତମାନ ସମୟରେ। ରିପବ୍ଲିକ ଟିଭି ପି ମାର୍କର ଯଦି ଆପଣ ଦେଖିବେ, 27ରୁ 35 ଭାରତୀୟ ଜନତା ପାର୍ଟି, 51ରୁ 61 କଂଗ୍ରେସ, ଖାତା ଖୋଲି ପାରିବନି ଜେଜେପି, ଯାହା ରିପବ୍ଲିକ ଟିଭି ପି ମାର୍କର ସର୍ଭେ ସଂସ୍ଥାର ଆକଳନ କରୁଛି। 3ରୁ 6 ଆସନ ଆଇଏନ୍ଏଲଡି ଏବଂ ଅଦର୍ସ ବା ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। ଇଏ ପୁରା ଚିତ୍ର ଉପରେ ଯଦି ଆମେ ନଜର ପକାଇବା, ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି ବର୍ତ୍ତମାନ ସମୟରେ ଅପୂର୍ବ ଏବଂ ଆମ ଦର୍ଶକଙ୍କ ପାଖରେ ଯଦି ଆମେ ସେ ତଥ୍ୟ ରଖିବା, କଂଗ୍ରେସ ହରିୟାଣାରେ ଗୋଟେ ବଡ଼ ଆସନ ପାଉଛି।
ବିଲକୁଲ।
ଦେଖନ୍ତୁ, ପ୍ରତି 10 ବର୍ଷରେ ହରିୟାଣାରେ ସରକାର ପରିବର୍ତ୍ତନ ହୋଇଛି, ଯେଉଁ ଧାରା ଚଳିତ ଥର ମଧ୍ୟ ଜାରି ରହିପାରେ, ଇଏ ଆକଳନ କହୁଛି ହରିୟାଣାର ଇଏ ତଥ୍ୟ ବା ଏକ୍ଜିଟ୍ ପୋଲର ତଥ୍ୟ କହୁଛି ଯେ ହୁଏତ।
ଏବଂ ତା ସହିତ ବଡ଼ କଥା ହେଉଛି, ଗତ ଇଲେକ୍ସନରେ ବିଜେପି 40ଟି ଆସନ ଜିତିଲା ହରିୟାଣାରେ, ଆଉ ସବୁ ଏକ୍ଜିଟ୍ ପୋଲ୍ ଦର୍ଶାଉଛନ୍ତି ଯେ 20ରୁ 28ଟି ଏବଂ 29, 37 ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯଦି 20ଟା ସିଟ୍ ବିଜେପି ହରଉଛି, ଜେଜେପି ଆଉ ଆଇଏନ୍ଏଲଡିକୁ ଯେତିକି ସପୋର୍ଟ ମିଳିବା କଥା ବା ସିଟ୍ ମିଳିବା କଥା ସେତିକି ମିଳୁନାହିଁ। ତ ବିଜେପି ଏବଂ କଂଗ୍ରେସ ଯେଉଁ ବାରମ୍ବାର ଦୋହରାଉଥିଲେ ଯେ ଏଣିକି ଆଞ୍ଚଳିକତା ଦଳମାନଙ୍କର ଆଉ ସେତିକି ଗୁରୁତ୍ୱ ରହୁନାହିଁ, ଲୋକେ ପୁଣି ଥରେ ନ୍ୟାସନାଲ ଦଳ ପ୍ରତି ମୁଖ, ନ୍ୟାସନାଲ ଦଳ ପ୍ରତି ବଢୁଛନ୍ତି, ତା ବଡ଼ ପ୍ରମାଣ। କାରଣ ଜେଜେପି ଆଉ ଆଇଏନ୍ଏଲଡିରେ ଦେଖନ୍ତୁ ଆପଣ ସିଟ୍ ସଂଖ୍ୟା ପୁରା କମୁଛି।
ଦେଖନ୍ତୁ ଅପୂର୍ବ, ଅନେକ ସମୟରେ ଆମେ ଆଞ୍ଚଳିକ ଦଳକୁ ନେଇ ମଧ୍ୟ ଚର୍ଚ୍ଚା କରୁ, କିନ୍ତୁ ବଡ଼ କଥା ହଉଛି ଏଇ ନମ୍ବର୍ସ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେତେବେଳେ 20 ପାଖାପାଖି ଆସନ ଏଇଠି ହରେଇ ଦବ ଭାରତୀୟ ଜନତା ପାର୍ଟି, ଯଦି ଇଏ ଆଶଙ୍କା ବା ଯଦି ଇଏ ଏକ୍ଜିଟ୍ ପୋଲ ସତ ହେଇଯାଏ, ତାହେଲେ ହୁଏତ ଜେଜେପି କିମ୍ବା ଆଇଏନ୍ଏଲଡି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି।
ସତ ହୁଏ।
ଯଦି କଂଗ୍ରେସ ଏଠି ଆଗକୁ ବଢୁଛି କିନ୍ତୁ ମ୍ୟାଜିକ ନମ୍ବର ନ ଛୁଇଁ ପାରୁଛି, ତାହେଲେ ହୁଏତ ଏମାନଙ୍କ ଭୂମିକା ଅଧିକ ବଢିଯିବ। ଏଠି ଅନ୍ୟାନ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଭୂମିକା ବଢିଯିବ, ଏକଥା ସ୍ପଷ୍ଟ। କିନ୍ତୁ କଥା ହେଉଛି ଯେ ହରିୟାଣାରେ ଏହା ସ୍ପଷ୍ଟ ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏଇ ଦୁଇ ଦଳ ମୁଖ୍ୟତଃ ନିର୍ବାଚନ ଲଢୁଛନ୍ତି ବା ଦୁଇ ଦଳ ଭିତରେ ଗୋଟେ କଡ଼ା ଟକ୍କର ହେବ। କିନ୍ତୁ ଦେଖିବାର କଥା ଯେ ଯେଉଁ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ସେଇ ଆକଳନ ପ୍ରକୃତରେ ସତ ହେଉଛି ନା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହୋଇପାରେ, ଇଏ ପୁଣି ସତ ହେଉଛି, ତା ହେଉଛି ଦେଖିବାର କଥା। ନଜର ପକାଇବା ଆଉ ଏକ ତଥ୍ୟ ଉପରେ। ପୋଲ୍ ଅଫ୍ ପୋଲ୍ସର ଇଏ ତଥ୍ୟ ଆସୁଛି, 90 ଆସନ ଭିତରୁ ଭାରତୀୟ ଜନତା ପାର୍ଟି 26 ଆସନ ପାଇପାରେ। ଆପଣ ଦେଖନ୍ତୁ ଅପୂର୍ବ, ବାରମ୍ବାର ସେ ଆକଳନ କଥା ଆମେ କହୁଛୁ। ପୋଲ୍ ଅଫ୍ ପୋଲ୍ସରେ ଭାରତୀୟ ଜନତା ପାର୍ଟି 26, 40 ଆସନ ଜିତିଥିଲା 2000 ବା ପୂର୍ବ ନିର୍ବାଚନରେ। ଯଦି ଆମେ ଦେଖିବା, 40 ଆସନରୁ 26 ଏକ୍ଜିଟ୍ ପୋଲ୍ ଆସୁଛି। କଂଗ୍ରେସ କିନ୍ତୁ ଏଠି ବଢୁଛି, 31 ଆସନରୁ ଏଠି 54 ଆସନ ପାଇଯାଇପାରେ କଂଗ୍ରେସ, ଏକଥା କୁହାଯାଉଛି। ଜେଜେପି ମାତ୍ର ଗୋଟିଏ, ଆଇଏନ୍ଏଲଡି ଖାତା ଖୋଲି ନ ପାରେ, କିନ୍ତୁ ଅନ୍ୟାନ୍ୟ ଖାତାକୁ ଏଠି 8ଟି ଆସନ ଯାଇପାରେ। ଇଏ ଚିତ୍ର ଏକ୍ଜିଟ୍ ପୋଲ୍ରୁ ଆସୁଛି, କିନ୍ତୁ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ତା ହେଉଛି ଦେଖିବାର କଥା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।